ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ସୁଲିଆ ବୁଢ଼ା। ଆମର ଚ୍ୟାନେଲ୍ ସୁଲିଆ ବୁଢ଼ା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ ଭଲସେ ଥିବେ, ଆମେ ବି ଭଲସେ ଅଛୁଁ। ଆଉ ଆଜି ହଉଛେ ଗୁରୁବାର, ଆଉ ମୁଇଁ ଏଇଟା ଗାଧି ଗୁଧା ସାରି କରି ରେଡ଼ି, ରନ୍ଧାବଢ଼ା କର୍ମା ଚାଲୁନ୍ ଯାଉଁ। ଆଉ ରନ୍ଧାବଢ଼ା କାଣା କାଣା କରିଛେଁ ହେଟା କଲା ବେଲେ ନି ଦେଖେନ, ଆରୁ ନୂଆ ଆଇଟମ୍ କାଣା କର୍ମି ବୋଲେ ଦେଖେଇଦେମି ଟିକେ। ଆର୍ ହେ ରନ୍ଧାବଢ଼ା କାଣା ଦେଖାମି ବୋଲେ ମତେ ଭଲ୍ ନାଇଁ ଲାଗେ। ଆଜ୍ଞା ଫିର୍ ସିଆଡ଼େ ନିନିକେ ଆନି ଗଲେନ ଟ୍ୟୁସନ୍ କିନି, ଆରୁ ହେଥିର୍ ଲାଗି ଇଟା ମୁଇଁ କବାଟ ଦେଇ ଦେଇଛେଁ ଇଆଡ଼େ, ଆର୍ ସିଆଡ଼େ ଯାଉଛେଁ ସାପ୍ କଟିଆ କେତେ କାଣା ନି ପଶବେନ ବୋଲିକରି। ଆର୍ ମେଘ ମେଘ ବାଦଲ ବାଦଲ ଭୁରି ଭୁରା ଟିକେ ଟିକେ ହଉଛେ। ଆର୍ କାଣା କର୍ମା ଫିର୍, ଚାଲୁନ୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଆଉ ଭିଡ଼ିଓକେ ଏନ୍ଜୟ କରୁନ୍। ହେଇଗଲାନ 9। ମୁଇଁ ଏଇଟା ନିନି ଲାଗି ଆଲୁ ଗୁଟେ ଫିର୍ ଭେଜି ଦଉଛେଁ, ସେ ଖାଏବା ଆଉ ଟିଫିନ୍ରେ ନେବା ବୋଲିକରି। ଆମରଟା ହେଇଗଲାନ ମୁସ୍ରି ଦାଏଲ୍, ଝୁନଗା ଭଜା। ଆଉ ରାନ୍ଧି ରାନ୍ଧି ଭିଡ଼ିଓ କଲେ ବହୁତ ବେଲ୍ ଲାଗ୍ସି, ହେଥିର୍ଲାଗି ମୁଇଁ ରାନ୍ଧି ସାରିଲାଟା ସବୁ ଦେଖଉଛେଁ ଆଉ ଦେଖାମି ବି ଆଗ୍କେ କାଣା କଲେ ଖାଲି ନ ଏଇଟା କର୍ମି। ଇଟା ନିନି ଲାଗି ଟିଫିନ୍, ଝୁନଗା ଭଜା, ଛତି ଭଜା, ଆଲୁ ଭଜା, ଦାଏଲ୍। ଇଟା ଫିର୍ କପଡ଼ା ଲତା ମୁଇଁ କାଚସି, ଶୁଖେଇ ନେମା ଉପରକେ। ପାଗର କଥା ନି କହୁନ, ଘାଏ ଖରା ବେଲେ ଘାଏ ବାଦଲ କରୁଛି। ଆର୍ ଇଟା କପଡ଼ା ଲତା ମାନେ ଶୁଖିଗଲାନ, କାଢ଼ିଦେମା ବୁଆ। ଇଟା ଭାତ ଖାଇ ଦଉଛେନ ହରବରେ, ଗୁଟେ ଜାଗାକେ ଯିବାର ଅଛି କିନି, ଚୌକିନେ ବସି ବୁସା କରି। ଆରୁ ଠିକ୍ ଅଛେ, ଭିଡ଼ିଓ ଆଜି ଯେନ୍ତା ହେବା ହେନ୍ତା କର୍ମା। ଇଟା ଟାଇମ୍ ହେଇଗଲାନ 3। ମୁଇଁ ଟିକେ ଉଣ୍ଡିଥିଲି ଆର୍ ଉଠଲି ଆର୍ ମୁହଁ ତେଲିଆ ହେଇଥିସି ଯେ ଦର୍ପଣେ ଟିକେ ଦେଖୁଛେଁ। ଫିର୍ ଇଟା ମୁଇଁ ପଲେଇ ଆଇଲି ଉପରକେ, ଭୁରି ଭୁରା କଲା ବଏଲେ କାଣା କାଣା ଶୁଖେଇଛେଁ କେଁ ବୋଲିକରି ଫିର୍ ସୋର୍ ସୋର୍ ବଏଲି ଆଇଲି, ଦେଖିଲି ସବୁ କାଢ଼ି ଦେଇଥିଲି ନ। ଆଉ ଭୁରି କରୁଛି ଟିକେ ଟିକେ। ନିନିକେ ଫିର୍ ବାପାକେ ଆଇନ୍ ଯିବାକେ କହେଲି। ଇଟା ଦେଖୁନ୍, ମୋର୍ ମା ଆଜି ତାର୍ ବାପା ନାଇନ ଯେ ଚାଲିକରି ଆସୁଛି ବାପାର୍ ସାଙ୍ଗେ। ପୁରା ଅଥା ହେଇଯାଇଥିବା ନ ରେ ମୋର୍ ସୁନି। ମୋର୍ ମା ଚାଲିକରି ହେଟା ରେ, ତାର୍ ବାପା ନି ଥାଇ ଯେ ଅଥା ଲାଗୁଛେ। ହାତ ମାନେ ଚିଇଁ ଯାଉଥିବା ବେଗ ମାନେ ଓହ୍ଲେଇ ଗଲେ ନାଇଁ। କାଁ କର୍ମା, ଦିନେ ଦିନେ ହେବାକେ ପଡ଼୍ସି ହେନ୍ତା ନ ଫୁଲ। ଏଇଟା ଚନା ଦେଖା ପାଇଲା, ତୋର ଫେଭରାଇଟ୍ କେନ୍ ଯେ? ଚନା ହଉଛେ ତାର୍ ଫେଭରାଇଟ୍। ଆଉ ବର୍ଷା ମାସେ ତ ଏଟା ତାର୍ ବାପା ରଖିଥିଲେ ତାର୍ ଲାଗି ଖାସ୍ କରି। ଆର୍ ମୁଇଁ ଏଟା ଚୁଡ଼ା ମିକ୍ସଚର୍ ଟିକେ ଖାଉଛେଁ, ସେଓ। ଆଉ ସେ ନଡ଼ିଆ କୁରା ଗୁଟେ ଖାଇମି ବୋଲଛେ, ଦେଇଛେଁ। କେନ୍ତା ମସ୍ତ ହେଇକରି ଫୁଟିଛେ ଦେଖୁନ୍। କିଏ ଖାଇବ ଚନା ରେ, କିଏ ଖାଇବ ଚନା?
ମୁଇଁ ଖାଇମି ରେ, ମୁଇଁ ଖାଇମି।
ପାଛୁରି ଦେଲେ ହେଟା ହେନ୍ତା ହେଇଯାଏସି, ଅଧା ଶୁଖା ପଲେଇ ଯାଏସି। ଆର୍ ଏଇଟା ମୁଇଁ ଡବାନେ ଭରି ଦେସି। ଟ୍ୟୁସନ୍ ଯିବାର୍ ଲାଗି ହେଇଗଲା ରେଡ଼ି। ବାହାରେ ଟିକେ ଟିକେ ପକଉଛେ ଭୁରି। ଆଜି ତ ତାର୍ ବାପା ନାଇଁନ, ତାର୍ ପୁଅ ସାଙ୍ଗେ ଯିବା, ତାର୍ ପୁଅ କି ତାର୍ ଦାଦାଜୀ। କାର୍ ସାଙ୍ଗେ ଯିବୁ? ତାର୍ ପୁଅ ସାଙ୍ଗେ ଯିବା ପରେ ଏଟା ପାଏନ୍ ଛିନୁଛେ। ପାଏନ୍ ନି ନେ ବୋଇଲେ ମାନେ ନି ବୁହୁଛେ ବୁତଲେ। ଏଟା ମୁଇଁ ଚନାକେ ପାଚରି ପୁଚରା ଦେନି, ଜରି ଗୁଟେ ଥି ଭରି ଦେଇଛେଁ, ଡବା ମାନେ ଛୋଟଟା ନାଇଁନ। ଆରୁ ଏଇଟା ତ ସେ ଜାମ୍ ଶୁଖାଲା ଦିନର୍ ତାର୍ ଅବସ୍ଥା ଏନ୍ତା, ଜାମ୍ ଖାଇନି କି କିଛି ନି, ଆର୍ କୁଲା ନିନ୍ଦା ପାଉଛି ଖାଲି ହେନ୍ତି ହେନ୍ତି କଲର୍ ଲାଗିକରି। ଏଇଟା ବାହାରିଲା, ସୁଲେ ରଖିଛନ୍ 500 ଗ୍ରାମ, ତାର୍ ମାନେ 500 ଗ୍ରାମ ନୁ କମ୍ ହେବା ସୁଲେ କି 400 ଗ୍ରାମ। ମାଛ ମାନଙ୍କୁ ଦେଇଦେମା ଖାଇବାକେ ଛୁଆନେ। ମୁଇଁ ନେଇ ଦଉଛେଁ କେଛୁ ମାଛ୍କେ ଖାଇବାରଟା। ଆର୍ ସେ ସାପ୍ ଫିର୍ ଯେନ୍ ପଡ଼ିଥିଲା, ଅଛି କି ପଲାଲାନ ଯେ କି ଜାନେ ବୁଆ। ବର୍ଷା ହେଲା କେନ୍ତା ହେଇଯାଇସି, ମାନେ ସବୁ ଉଦା ଉଦା। ଖରା ହେନ୍ତା ବେଶୀ କରିନି କରିଥିଲେ କିନି, ହେଥିର୍ ଲାଗି ଫିର୍। କେତେ ପାଖ୍କେ ପାଏନ୍ ପଲେଇ ଆଇଲାନ। ଦେ ଯୁଡ଼େ। ବସ୍। ହାତରେ କାଁ ହେଲା ରେ? ଭଟ୍।
ଲାଗୁଛେ, ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ହେଇଛେ ଯେ ବର୍ଷା ମାସ, ବର୍ଷା ଟିକେ ଏଛେନ୍ ଟିକେ ଆଗରୁ ପଡ଼ଲା ଭୁରି ଭୁରି। ମାଟି ବି ଦେଖୁନ୍, ଏଇଟା ଉଦା ହେଇଛେ। ଆର୍ ମୁଇଁ ଏଇଟା ଯାଉଛେଁ ଗୋଟେ ଗ୍ରୁପ୍କେ ମିଟିଂ କରି, ମା ସମଲେଇ ଗ୍ରୁପ୍। ଆରୁ ଏନ୍ତା ଗ୍ରୁପ୍ ମିଟିଂ ଫିଟିଂ ମାନେ ବି ଛାଡ଼ବନି ବୋଲି ମତେ କହିଛନ୍ ବେଲେ ଆର୍ ଛାଡ଼ବାର୍ ନାଇଁନ। ଯେନ୍ ଭୁଲ ଥରେ ଅଧେ ହେସି ହେସି ନ, ଆର୍ ଫିର୍ ସେଟାକେ ଦୋହରାବାର୍ ନାଇଁନ। ଅଫିସିଆଲି ଜିନିଷ୍ ତ କିଛି ଛାଡ଼ବାର୍ ନାଇଁନ ଆମର୍। ନି ଜାନିକରି ଯାହା ଛାଡ଼ି ହଉଥିଲା ହଉଥିଲା। ନିନି ଫିର୍ ଟ୍ୟୁସନ୍ ଫିରୁଥିବା ନ, ଟାଇମ୍ ହେଇଗଲାନ, 6 ବାଜିଗଲାନ। ଆଜ୍ଞା ଫିର୍ ନାଇଁନ କିନି, ମୁଇଁ ହେଥିର୍ଲାଗି ଚାଲି ଚାଲି ଇଟା ଯାଉଛେଁ। କେନ୍ତା ମସ୍ତ ହେଇଛେ ପଛଆଡ଼େ, ଆଗାଡ଼େ, ପଛଆଡ଼େ, ସବୁଆଡ଼େ। ପୁରା ବଢ଼ିଆ ଲାଗୁଛେ, ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ହେଇଛେ ଯେ। ମୁଇଁ ଫିର୍ ମିଟିଂ ନେ ବାଜିଗଲା ମତେ 7 ବାଜିଗଲା ବେଲେ ଆଜ୍ଞା ସିଆଡ଼ୁ ବଲାଙ୍ଗୀର ଆଡ଼ୁ ଆସବାର୍ ଥାଏ ବେଲେ ମୁଇଁ ଆଜ୍ଞା ସାଙ୍ଗେ ପଲେଇ ଆଇନି। ଏଇଟା ଆଜ୍ଞା ଆନିଛନ୍ ମକା, ମିଠା ମକା, ନିନିର୍ ବହୁତ ପସନ୍ଦ। ନିନିକେ ବୋଲିକେ ମତେ ବି ଭଲ୍ ଲାଗ୍ସି ମିଠା ମକା। ଆଉ ଏଇଟା ଆମ୍ ଆନିଛନ୍, ଆମ୍ ନି ଆନବନ ବୋଲି କହିଥିଲି, ମୁଇଁ ମନା କରିଥିଲି। ଆର୍ ନିନି ହେଟା ପଢୁଛେ, ଆମ୍ ମାନେ କିରା ହେଇଥିସନ୍ ବୋଲି। ଏଇଟା ମୁଇଁ ଖାଇ ବସଲିନ। ଏଇଟା ହେଇଛେ ଆମର୍ ଦାଏଲ୍ ଆରୁ କାଣା ଗା ଉଇଲ୍ ଗୁଟେ କଞ୍ଚାଟା କାଢୁଛେ, ଆମ୍ ଗୁଟେ, ପୁଟଲ୍ ଭଜା।
ସବୁ କାମ କବାର୍ ସରିଗଲା, ଖାନା ପିନା, ମଜା ଘଷା, ମୁହଁ କାମ, ଘର ଧୁଆ, ଘର ପୋଛା ପୋଛି, ବାଥରୁମ୍ ବି ଟିକେ ସଫା କରିଦଉଥିଲି ଫିନାଇଲ୍ ପହଁରା ଦେଇକରି।
ଆରୁ କାଣା କହେମି, ଦିନେ ଦୁଃଖ ତ ଦିନେ ସୁଖ, ମଣିଷ ଜୀବନର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ୍ ଏ। ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ। କିଛି କଥା ବି ଦୁଃଖ ଲାଗ୍ସି, ଆରୁ ନିଜର୍ କିଛି ଦୁଃଖ ଥିସି, ଯେନ୍ଟା କାହାକେ ଜଣେଇ ନି ହୁଏ। ଆରୁ ବହୁତ ଜିନିଷ୍ ଅଛି ଏନ୍ତା, କାଣା କହେମା, ସବୁ ଜିନିଷ୍ ଆପଣମାନଙ୍କର ସାଙ୍ଗେ ସେୟାର ନି କରି ହୁଏ ବି। ଯେନ୍ଟା କରବାର୍ କଥା କରୁଛୁଁ, ଯେନ୍ଟା ନି କରବାର୍ କଥା ହେନ୍ତା ରହିଯାଉଛି। ଠିକ୍ ଅଛି ଫ୍ରେଣ୍ଡସ୍, ବାଏ ବାଏ। ଫିର୍ ଗୁଟେ କାଲ୍କେ ନୂଆ ଭିଡ଼ିଓରେ ଭେଟ୍ ପଡ଼ମା। ତବ ତକ୍ ଗୁଡ୍ ନାଇଟ୍। ଜୁହାର, ଜୟ ମା ସମଲେଇ, ଜୟ ସୁଲିଆ ବୁଢ଼ା। ଚ୍ୟାନେଲ୍ରେ ଯିଏ ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକେ ଭଲ ଲାଗଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଜି ଟିକେ ମନ ଟିକେ ଦୁଃଖ ଅଛି। ଭିଡ଼ିଓ ଟିକେ ଛୋଟ ହେଇଯାଉଥିଲା ବେଲେ ଏଇଟା ମୋର୍ ଦାଦା ଜଣେ ପଠେଇଥିଲେ ଭିଡ଼ିଓ, ତାଙ୍କର ଭିଡ଼ିଓ ଟିକେ ଏଡ଼୍ କରିଦଉଛେ ଫ୍ରେଣ୍ଡସ୍। ଆର୍ ବହୁତ ୟୁଟ୍ୟୁବର୍ ଅଛନ୍, ଏନ୍ତା ଭିଡ଼ିଓ ମାନେ ଏଡ଼୍ କରି କରି ଛାଡ଼ସନ୍। ଆଉ ଏଇଟା ଦେଖୁନ୍, ଦାଦା ଘରେ ନଡ଼ିଆ କୁରା ବନେଇଥିଲେ କଲର୍ ବାଲା। ମୁଇଁ ତ କେବେ ଟ୍ରାଏ ବି ନି କରିଥାଇ କି ନି ବି ଭାବିଥାଇ ଯେ କଲର୍ ବାଲା ନଡ଼ିଆ କୁରା ବି ବନାଲେ ହେସି। ଆକ୍ଚୁଆଲି କାଣା କଲେ ନି ହୁଏ, ବାକି ମୁଇଁ କେଭେ ନି କରିଥାଇ କି ନି ଚେଷ୍ଟା କରିଥାଇ ବୋଲିକିରି ଏଇଟା ଦାଦା ଘରେ ଏଇଟା ଦେଇଦେଲେ ନାରଙ୍ଗୀ କଲର୍। ଆଉ ଦାଦା ପୁରା ବହୁତ ଆଇଟମ୍ ଜାନିଛନ୍, କେତନି କେତେ ଆଇଟମ୍। ଆଉ ସେ ଏନ୍ତା କୁକ୍ ଟିକିନି ବେଲେ ସବୁ ପ୍ରକାର ଜିନିଷ୍ ପୁରା। ଆରୁ ମୁଇଁ ତ କହୁଛେଁ ଦାଦାଙ୍କୁ ଯେ ତମେ ଚ୍ୟାନେଲ୍ଟେ ଖୁଲ, ଚ୍ୟାନେଲ୍ଟେ ଖୁଲ, ଆଉ ତମର ରନ୍ଧାବଢ଼ା ଜିନିଷ୍ ଏକା ଦେବ ବୋଲିକରି। ଆଉ ସେ ଭାଉଜକେ ଏଇଟା ସେ ନିଜେ ବତେଇଥିବେ ନଡ଼ିଆ କୁରା ଏନ୍ତା କରି ବନାବାର୍ ଲାଗି ଏକା କାଁ ହେଲେ। ଆର୍ ସେ ମୋର୍ ଲାଗି ଭିଡ଼ିଓ ଟିକେ ବି ପଠେଇଛନ୍। ଏଇଟା ନଡ଼ିଆ କୁରାରେ ଚିନି ଦିଆହେଲା, ତାପରେ ଦେଶୀ ଗାଈ ଘିଅ ଦିଆହେଲା ଏଇଟା ଚାମଚି। ଆଉ ତାପରେ ଭାଉଜ ଏଇଟା ଘାଣ୍ଟି ଦଉଛନ୍। ଆରୁ ମୋର୍ ଲାଗି ଦାଦା ପରିଶ୍ରମ କରି କରି ଭିଡ଼ିଓ ପଠେଇଛନ୍, ତାଙ୍କୁ ବହୁତ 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 ଧନ୍ୟବାଦ। ଆର୍ ସେ କହିଲେ ତ ବହୁତଟେ ଭିଡ଼ିଓ ପଠାବେ, ଆରୁ ଯେନ୍ଟା ଭଲ୍ ଲାଗ୍ସି ତାହାଙ୍କୁ ସେ ନିଜେ ପଠାସନ୍ ନ। ହେଲେ ମୁଇଁ ମୋର୍ ଫୋନ୍ରେ ଥରେ ଥରେ ସପୋର୍ଟ ନି କରେ ଯେ ମୁଇଁ ସର୍ଟ ଫଟ୍ ଏନ୍ତାଟା ମାନେ ନି ଛାଡ଼େ। ଆଉ ଦେଖୁନ୍, ଏଇଟା ନାରଙ୍ଗୀ କଲର୍ର ଲଡ଼ୁ ହେବା, ନଡ଼ିଆ ଲଡ଼ୁ। ଆଉ ଆପଣମାନେ ବି ଏନ୍ତା, ମୁଇଁ ତ ପ୍ଲେନ୍ ଏକା ବନଉଥିଲି, କେଭେ ନି ବନେଇଥାଇ। ମୁଇଁ ବି ଏବେ ଏନ୍ତା କଲର୍ କୁଲର୍ ଦେଇକରି ଦିନେ ବେଲେ ବନାମି ବୋଲି ଭାବୁଛେଁ ଏଇଟାକେ ଦେଖିକରି। ଆଉ କଲର୍ ଦେଲେ ମିଠାଟା ମିଠା ଏକା, ଚିନି ତ ଲାଗଲେ ମିଠା, ବାକି ସୁନ୍ଦର ଟିକେ। ଆଉ ଏବର୍ ଛୁଆମାନେ ତ ଆମେ ସୁନ୍ଦର ସାନ୍ଦର ଜିନିଷ୍, ଚକଚାକ୍ ଜିନିଷ୍କେ ବେଶୀ ପସନ୍ଦ କରୁଛେଁ। ବର୍ତ୍ତମାନ ଆଧୁନିକ ଯୁଗର ଲୋକ୍ ଆମେ ଚକଚାକ୍କେ ବେଶୀ ପସନ୍ଦ କରୁଛେଁ, ନେଚୁରାଲ୍କେ ଛାଡ଼ିକରି। ବେଲେ ଏନ୍ତା ଜିନିଷ୍ ମାନେ ଏକା କରି ବସବାର୍ କଥା ନ। ଦେଖୁନ୍ କେନ୍ତା ମସ୍ତ ହେଇଗଲା। ତାପରେ ଭାଉଜ ହେଟା ଚୁଲିରେ କଢ଼େଇ ବସାଲେ ଆଉ ଘାଣ୍ଟବେ କି କେନ୍ତା କରବେ ଯେ ଦେଖୁନ୍, ଆପଣମାନେ ଆଗକେ ଦେଖିଦେଲ୍ ଯାଉନ୍।
ଆଉ ଏମାନେ ଚୁଲିରେ ଏକା ରନ୍ଧା ବଢ଼ା କରସନ୍ ଚୁଲିର। ଇଟା ଫିର୍ ୟେଲୋ କଲର୍ ହେଇଗଲାନ, ହ୍ୱାଇଟ୍ କଲର୍ ତ ଅଟୋମେଟିକ୍ ନଡ଼ିଆ କୁରା ହ୍ୱାଇଟ୍ଟା ତ ହେସି। ତାପରେ ହେଟା ୟେଲୋ କଲର୍ ବେଲେ ହଲ୍ଦି ଦେଇଥିବେ କି ୟେଲୋ କଲର୍ ଦେଇଥିବେ। ଆଉ ଏଇଟା ଦେଇଛନ୍ ଗ୍ରୀନ୍ କଲର୍, ଏଇଟା ଗ୍ରୀନ୍ ସରିଗା ନାରଙ୍ଗୀ କଲର୍। ମତେ ତ ତାଙ୍କରଟା ବହୁତ ଭଲ୍ ଲାଗ୍ଲା ଦେଖିକରି। ଆର୍ ମୁଇଁ ତ ସତେ ମୁଇଁ କେଭେ ବି ନି ଇଟା କଲର୍ ବାଲା ଦେଇକରି ବନାମି ବୋଲି କେଭେ ବି ନି ଭାବିଥାଇ। ଦାଦାଙ୍କରଟା ବନାଲାକେ ଏଖା ମତେ ଇଚ୍ଛା ଲାଗ୍ଲା। ଆରୁ ମୁଇଁ ବନାମି ବି କେଭେ ଗୁଟେ, ମୁଇଁ ନିଜେ ବନାଲେ ବି ଆପଣମାନଙ୍କର୍ ସାଙ୍ଗେ ସେୟାର୍ କର୍ମି। ବାକି ଏକ୍ସପେରିଏନ୍ସ ଲୋକର୍ଟା ଗୁଟେ ଅଲଗା ହେସି ଆର୍ ଦିନେ ବେଲେ କଲା ଲୋକର୍ଟା ଗୁଟେ ଅଲଗା ହେସି। ତଫାତ୍ ଆଏ। ଆଉ ଏଇଟା କମ୍ କମ୍ କରି କଲେ ଏଖା ସବୁ ଜିନିଷ୍ ବଢ଼ିଆ ହେସି। ମୁଇଁ କରିଦେଲେ କାଣା କି ପାରେକେ 10 ଫାଲ୍ ନଡ଼ିଆ କୁରି କରି ଗୁଟେ କରେଇଥି ହେନ୍ତା କର୍ବାକେ ପଡ଼୍ସି କିନି। ଇଟା ଯେନ୍ ପ୍ରୋସିଜର୍ଟା ଭଲ୍ ଲାଗ୍ଲା, ଅଧା ନାରଙ୍ଗୀ କଲର୍ କରବେ, ଅଧା ଗ୍ରୀନ୍ କଲର୍ କରବେ, ଅଧା ହ୍ୱାଇଟ୍ କଲର୍ କରବେ ବେଲେ କେନ୍ତା ମସ୍ତ ଲାଗ୍ବା ବି ଦେଖବାର୍ ଲାଗି ବି ଆରୁ ଖାଏବାର୍ ଲାଗି। ଖାଏବାର୍ଟା ତ ମିଠା ନ ସବୁ ଜିନିଷ୍ ଯେ ହେଟା। ତାପରେ ଏଇଟା ଦେଇ ଦଉଛନ୍ ଅମୁଲ ପୁଡ଼ାଟେ। ଅମୁଲ ପୁଡ଼ା ଦେଲେ ଟେଷ୍ଟ ଲାଗ୍ସି କିନି। ଆଉ ସେ ଜାନିଛନ୍ ନ ବହୁତ ଭେରାଇଟି ପୁରା ସବୁ ଜିନିଷ୍, ପୁରା ଅଲ୍ ଟୋଟାଲ୍ ଜିନିଷ୍ ବହୁତ ବଢ଼ିଆ କୁକ୍ ପୁରା। ଆରୁ ମୁଇଁ ବି ଏନ୍ତା ଟୁକେଲ୍ ବେଲେ ଥିଲା ବେଲେ ଆସ୍ବେ ବେଲେ ଏଇଟାକେ ଏନ୍ତା କରି ରାନ୍ଧବୁ, ସେନ୍ତା କରି ରାନ୍ଧବୁ ବୋଲବେ ଆର୍ ବତନ୍। ଆରୁ ଭାଉଜର୍ ତ ବହୁତ କାମ୍ ସେ ନିଜେ କରିଦଉଛନ୍ ଭଲିଆ ଲାଗ୍ସି। ଅବଶ୍ୟ ମୁଇଁ ନି ଦେଖବାର୍ ବାକି। ଏଇଟା ଫିର୍ ଅମୁଲ ଦେଇକରି ଚୁଇଲ୍ ଫୁକି କରି ଫିର୍ ଆଉ ଥରେ ଘାଣ୍ଟବେ ଭଲିଆ ଲାଗୁଛେ ମତେ ଚୁଲି ବସେଇ କରି। ଏଇ ଜିନିଷ୍ ମାନେ ଯେନ୍ ମାନେ ନି ବନଉଥିବେ, କିଣିକରି ଖାଉଥିବେ, କେତେ ସହଜ ଏନ୍ତା ଲାଗୁଥିବା। ଆର୍ ଦେଖୁଥିମା କରୁଥିବେ ଜଣେ ବେଲେ କେତେ ଟାଇମ୍ ଲାଗୁଛେ ଯେ ଯିଏ କରୁଛେ ସେ ଏକା ଜାନ୍ସି ଫ୍ରେଣ୍ଡସ୍। ଆରୁ ଏବେ ଗୁଟେ ଏନ୍ତା ଯୁଗ ହେଇଗଲାନ ଯେ ସମସ୍ତେ ସମସ୍ତେ ବେଲେ ବ୍ୟସ୍ତ ବହୁଳ ଜୀବନରେ ପଇସା ପଛେ ଖର୍ଚ୍ଚା କରୁ କରୁ କରି କିଣୁଛାଁ, ହେଲେ ନିଜେ ବନେଇକରି ଆମେ ଘରେ କେନ୍ଟା ଗୁଟେ ଖାଇ ନି ପାରବାର୍। ହେଲେ ଘରେ ତିଆରିଲା ଜିନିଷ୍ ଯେତ୍କି ଟେଷ୍ଟ ଯେ କିଣ୍ଲାଟା ଆର୍ ହେତ୍କି କେଁ। କିଣ୍ଲାଟା ପଇସା ହେବା ବୋଲିକରି ବହୁତ ଜିନିଷ୍ ମିଶେଇ, କେମିକାଲ୍ ପତର୍ ବି ମିଶଉଛନ୍, କାଣା ମାନେ ବହୁତ ହେନ୍ତା ତ କରୁଛନ୍, ଆପଣମାନେ ସମସ୍ତେ ଜାନିଛନ୍। ଆର୍ କାଣା କହେମି ହେଲେ। ଦେଖିଦେଲ ଯଉଁ କେନ୍ତା କେନ୍ତା କରି ବନଉଛନ୍ ନଡ଼ିଆ କୁରା ଟିକେ ଯେ। ଆରୁ ମାଗମା ବନେଇ ସାରିଲେ ଖାଏମା ବି। କେନ୍ତା ମସ୍ତ ଦିଶୁଛେ ଦେଖୁନ୍। ମୁଇଁ ତ ଦେଖିକରି ତ ତାଙ୍କର୍ ନଡ଼ିଆ କୁରା ଖାଏବାକେ ମନ୍ ଲାଗ୍ଲାନ। ଆର୍ ମୁଇଁ ଯେଭେ ଆଇଲେ ଏନ୍ତା ନଡ଼ିଆ କୁରା ଆନିଦେବ ବଲମି। ଚିନି କମ୍ ହେଇଗଲା ଯେ ଆଉ ଟିକେ ହେଟା ଚିନି ଦେଇ ଦଉଛନ୍ ଆର୍ 2 ଚାମଚ। ପାଗ ହେଇ ଆସ୍ଲାନ ଭଲିଆ ଦିଶୁଛେ, ଘାଣ୍ଟଲା ବେଲେ ଏକା ଜଣା ପଡୁଛେ। ଇଟା ଦେଖୁନ୍, ନଡ଼ିଆ କୁରା ପାଗ ହେଇଗଲା ଆର୍ ମୋର୍ ଭାଉଜ ବନାବାର୍ ଷ୍ଟାର୍ଟ କରିଦେଲେନ। କେନ୍ତା ସୁନ୍ଦରୁ ମୁନ୍ଦରୁ ଗୋଲୁ ମୋଲୁ କୁଲୁ ମୋଲୁ କରି ବନଉଛନ୍। ଆରୁ ଠିକ୍ ଅଛେ ଫ୍ରେଣ୍ଡସ୍, ଭିଡ଼ିଓକେ ଭଲ୍ ଲାଗ୍ବା ବେଲେ ତ ଲାଇକ୍ କରବେ, ଆଉ ତାଙ୍କର୍ ନଡ଼ିଆ କୁରା ବନାବାର୍ ଶୈଳୀଟା ବି ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ପ୍ଲିଜ୍ ଟିକେ କମେଣ୍ଟ କରବେ ଯେ ମତେ ତ ଯାହା ଭଲ୍ ଲାଗ୍ବା ଭଲ୍ ଲାଗ୍ବା, ଆଉ ନାଇଁ ଗୋ ତମର୍ ନଡ଼ିଆ କୁରା ଭିଡ଼ିଓ ଛାଡ଼ିଥିଲି ଯେ ଏନ୍ତା ବୋଲୁଥିଲେ, କମେଣ୍ଟ ମାନେ କରିଥିଲେ ବେଲେ ତାଙ୍କୁ ବି ଟିକେ ଔଷଧ ଲାଗ୍ବା। ଆରୁ ଠିକ୍ ଅଛେ, ଆଉ ଭଲ୍ ଲାଗଲେ ଆଗ୍କେ ଆଗ୍କେ ଏନ୍ତା ତାଙ୍କର୍ ସେ। ଠିକ୍ ଅଛେ ଫ୍ରେଣ୍ଡସ୍, ବାଏ ବାଏ। ଫିର୍ ଗୁଟେ ନୂଆ ଭିଡ଼ିଓରେ ଭେଟ୍ ପଡ଼୍ମା।